ବର୍ତ୍ତମାନ ପୁରୀ ହୋଇଛି ଲୋକାରଣ୍ୟ, କାହିଁକି ନା ବର୍ତ୍ତମାନ ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରତ୍ୟେକଟି ନୀତିକାନ୍ତି।
ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଗୋଟିଏ ଝଲକ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ଶରଧାବାଲିରେ ଭକ୍ତଙ୍କ ଭିଡ଼ ଥିବାବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ସମୁଦ୍ରରେ ସ୍ନାନ କରୁଛନ୍ତି ଶ୍ରଦ୍ଧାଳୁ। ଲୋକବିଶ୍ୱାସ ରହିଛି, ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀଙ୍କ ଆବିର୍ଭାବ ହୋଇଥିଲା। ସେହି କାରଣରୁ ମହାଲକ୍ଷ୍ମୀଙ୍କୁ ସମୁଦ୍ର କନ୍ୟା ବୋଲି କୁହାଯାଏ। ମହାଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହଧର୍ମିଣୀ। ଶ୍ରୀକ୍ଷେତ୍ରର ପରମ୍ପରାରେ ମହୋଦଧିଙ୍କୁ ମହାପ୍ରଭୁଙ୍କ ଶ୍ୱଶୁର ଭାବେ ସମ୍ମାନ କରାଯାଏ। ତେଣୁ ମନ୍ଦିର ପର୍ଯ୍ୟନ୍ତ ସମୁଦ୍ରର ଗର୍ଜନ ଶୁଣାଯାଏ ନାହିଁ।
ଆମେ ଆସିଥିଲୁ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପରେ ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ଆସିଛୁ। ସମୁଦ୍ର କୂଳରେ ମହୋଦଧିରେ ଆମେ ଗାଧେଇଲୁ। ମହୋଦଧିରେ ନ ଗାଧେଇଲେ ବି ଆମ ଓଡ଼ିଆ ମତ, ପୁରାଣ ମତ ଅଛି, ଯଦି କିଛି ଜଣେ ଲୋକ ନ ଗାଧେଇ ପାରିବେ, ସିଏ ବି ଟିକେ ପାଣି ଛିଞ୍ଚି ହେଇ ପଡ଼ିବ। ତାର ଆମର ପୁରାଣ ମତ ରହିଛି ଯେ ମହୋଦଧିରେ ସଜିଆ ପୁରୀ ଆସିବ, ମହୋଦଧିରେ ଟିକେ ଗାଧେଇବ, ନହେଲେ ପାଣି ଛିଞ୍ଚି ହେବ।
ଏବେ ତ ସବୁ ଠାକୁର ଦର୍ଶନ ସବୁ ସାରିକି ଆସିଲୁ। ମାନେ ଠାକୁର ଦର୍ଶନ କରିବ ମାନେ ସମୁଦ୍ର କୂଳକୁ ଆସିବ, ଟିକେ ପାଣି ଛିଞ୍ଚି ହେଲେ ତାର ମହତ୍ଵ ଅଛି।
ଏହି ବିଶ୍ୱାସ ଆଜି ବି ଭକ୍ତଙ୍କ ଆସ୍ଥାରେ ଜୀବନ୍ତ। ଅନେକ ଭକ୍ତ ପ୍ରଥମେ ମହୋଦଧିରେ ପବିତ୍ର ସ୍ନାନ କରି ତାପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଭିମୁଖେ ଯାଆନ୍ତି। ସେମାନଙ୍କ ବିଶ୍ୱାସ, ମହୋଦଧିର ସ୍ପର୍ଶ ଶରୀର ଓ ମନକୁ ପବିତ୍ର କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ କରେ। ମହୋଦଧି ଓ ମହାପ୍ରଭୁଙ୍କ ଏହି ସମ୍ପର୍କ କେବଳ ଧାର୍ମିକ ବିଶ୍ୱାସରେ ସୀମିତ ନୁହେଁ। ଏହା ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରା, ଯାହା ଭକ୍ତି, ଆସ୍ଥା ଓ ସଂସ୍କୃତିକୁ ଏକ ସୂତ୍ରରେ ବାନ୍ଧି ରଖିଛି।
ଭଗବାନଙ୍କର ଶ୍ୱଶୁର ପରା ଏଠି ଆମର ବରୁଣ ଦେବ। ନିହାତି ଆସିବେ ନା ଏଠିକି, ଆସିକିରି ସମୁଦ୍ରରେ ଟିକେ ପାଣି ଛିଞ୍ଚିକିରି ଯିବେ। ଏଠି ପରା ଆମର ସ୍ୱର୍ଗଦ୍ୱାର ବୋଲି କହୁଛନ୍ତି, ଯେଉଁଟାକି ଆମର ସ୍ୱର୍ଗକୁ ଯିବା ପାଇଁ ବୋଲିକିରି ଏଇ ସ୍ୱର୍ଗଦ୍ୱାରରେ ହିଁ ବହୁତ ଦୂରରୁ, ବ୍ରହ୍ମପୁରରୁ ମଧ୍ୟ ଆମର ବହୁତ ଏଇଠିକି ସବୁ ଆଣିକି ଦାହ କରୁଛନ୍ତି ଆମର ସ୍ୱର୍ଗଦ୍ୱାରରେ ରହିଛନ୍ତି। ସେଥିପାଇଁ ସମୁଦ୍ରରେ ବହୁତ ଖୁସି ଲାଗେ।
ମହାପ୍ରଭୁଙ୍କର ଏଠାରେ ଅଛି ପଞ୍ଚତୀର୍ଥ। ପଞ୍ଚତୀର୍ଥ ଭିତରେ ଗୋଟିଏ ହେଉଛି ମହୋଦଧି। ମହୋଦଧି ପୁଣି ସମ୍ପୂର୍ଣ୍ଣ ସମୁଦ୍ରକୁ ମହୋଦଧି କୁହାଯାଏ ନାହିଁ। ମହାପ୍ରଭୁଙ୍କର ବେଲେଶ୍ୱର ଠାରୁ ଆରମ୍ଭ କରି ଲୋକନାଥଙ୍କର ପର୍ଯ୍ୟନ୍ତ ସେ ପରିବ୍ୟାପ୍ତ ଯେଉଁ ବେଳାଭୂମି, ତାକୁ କୁହାଯାଇଥାଏ ମହୋଦଧି। ଏ ମହୋଦଧିରେ ଯେ ସ୍ନାନ କରିଦିଏ, ତାଙ୍କର ସମସ୍ତ ପ୍ରକାରର ପାପ, ତାପ, ସନ୍ତାପ ଦୂରୀଭୂତ ହୋଇଯାଇଥାଏ।
ନୀଳାଚଳରେ ବିରାଜମାନ ମହାପ୍ରଭୁ ଓ ତାଙ୍କ ଶ୍ୱଶୁର ବୋଲି ପରିଚିତ ମହୋଦଧିଙ୍କ ଏହି ସମ୍ପର୍କ ଆଜି ବି କୋଟି କୋଟି ଭକ୍ତଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ। ପୁରୀରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।